Hello friends, welcome to our channel. Friends, ଆପଣମାନେ ଜାଣିଥିବେ କି ଆଗକୁ ନିର୍ବାଚନ ଅଛି ଏବଂ ଏବେ ପ୍ରାର୍ଥୀ ତାଲିକା ଘୋଷଣା ଚାଲିଛି। ବିଜେଡ଼ି ତାର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, 9 ଲୋକସଭା ଏବଂ 36 ବିଧାନସଭା ପାଇଁ। ତ ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଜଣାଇଦେବି କି କିଏ କେଉଁଠୁ ଟିକେଟ୍ ପାଇଲେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ସହିତ ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ନିହାତି ଭାବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଦେଖିବା କିଏ କେଉଁଠୁ ଟିକେଟ୍ ପାଇଲେ। ପ୍ରଥମେ ଦେଖନ୍ତୁ ଲୋକସଭା ପ୍ରାର୍ଥୀ କିଏ କେଉଁଠୁ ପାଇଲେ। ପୁରୀରୁ ପିନାକୀ ମିଶ୍ର, ଭୁବନେଶ୍ୱର ଅରୂପ ମୋହନ ପଟ୍ଟନାୟକ, ମୟୂରଭଞ୍ଜ ଦେବାଶିଷ ମାରାଣ୍ଡି, ଜଗତସିଂହପୁର ରାଜଶ୍ରୀ ମଲ୍ଲିକ, ସାଲେପୁର ନଳିନୀ ପ୍ରଧାନ, ବାଲେଶ୍ୱର ରବୀନ୍ଦ୍ର କୁମାର ଜେନା, କେନ୍ଦ୍ରାପଡ଼ା ଅନୁଭବ ମହାନ୍ତି, ଯାଜପୁର ଶର୍ମିଷ୍ଠା ସେଠୀ, ଭଦ୍ରକ ମଞ୍ଜୁଲତା ମଣ୍ଡଳ। ତାପରେ ଆସୁଛି ବିଧାନସଭା ପ୍ରାର୍ଥୀ ଯେଉଁ 36ଟି ପାଇଁ, ଦେଖନ୍ତୁ କିଏ କୋଉଠୁ ପାଇଲେ। ବ୍ରହ୍ମଗିରି ସଞ୍ଜୟ କୁମାର ଦାସ ବର୍ମା, ସତ୍ୟବାଦୀ ଉମାକାନ୍ତ ସାମନ୍ତରାୟ, ରଣପୁର ସତ୍ୟନାରାୟଣ ପ୍ରଧାନ, ନୟାଗଡ଼ ଅରୁଣ କୁମାର ସାହୁ, ଏକାମ୍ର ଭୁବନେଶ୍ୱର ଅଶୋକ ଚନ୍ଦ୍ର ପଣ୍ଡା, ବଡ଼ମ୍ବା ଜଗତସିଂହପୁର ସରି ବଡ଼ମ୍ବା ନରସିଂହପୁର ଦେବୀପ୍ରସାଦ ମିଶ୍ର, ବାଙ୍କି ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ, ଢେଙ୍କାନାଳ ସୁଧୀର କୁମାର ସାମଲ, ହିନ୍ଦୋଳ ସୀମାରାଣୀ ନାୟକ, କାମାକ୍ଷାନଗର ପ୍ରଫୁଲ୍ଲ କୁମାର ମଲ୍ଲିକ, ପରଜଙ୍ଗ ନୃସିଂହ ଚରଣ ସାହୁ, ତାଳଚେର ବ୍ରଜକିଶୋର ପ୍ରଧାନ, ଅନୁଗୁଳ ରଜନୀକାନ୍ତ ସିଂ, କୁଚିଣ୍ଡା କିଶୋର ଚନ୍ଦ୍ର ନାୟକ, ଛେଣ୍ଡିପଦା ସୁଶାନ୍ତ କୁମାର ବେହେରା, ତେଲକୋଇ ପ୍ରେମାନନ୍ଦ ନାୟକ, ଘସିପୁରା ବଦ୍ରିନାରାୟଣ ପାତ୍ର, ପାଟଣା ଜଗନ୍ନାଥ ନାୟକ, କେନ୍ଦୁଝର ମାଧବ ସର୍ଦ୍ଦାର, କରଞ୍ଜିଆ ବାସନ୍ତୀ ହେମ୍ବ୍ରମ, ଭୋଗରାଇ ଅନନ୍ତ ଦାସ, ରେମୁଣା ସୁଧାଂଶୁ ଶେଖର ପରିଡ଼ା, ଭଣ୍ଡାରୀପୋଖରୀ ପ୍ରଫୁଲ୍ଲ ସାମଲ, ବାସୁଦେବପୁର ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲି ବ୍ୟୋମକେଶ ରାୟ, ସିମୁଳିଆ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଞ୍ଝାରପୁର ପ୍ରମିଳା ମଲ୍ଲିକ, ଧର୍ମଶାଳା ପ୍ରଣବ କୁମାର ବଳବନ୍ତ ରାୟ, ସୁକିନ୍ଦା ପ୍ରୀତିରଞ୍ଜନ ଘଡ଼ାଇ, ପାଟକୁରା ବେଦପ୍ରକାଶ ଅଗ୍ରୱାଲ, ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକ, ଆଳି ପ୍ରତାପ କେଶରୀ ଦେବ, ମାହାଙ୍ଗା ପ୍ରତାପ ଜେନା, ସାଲେପୁର ପ୍ରଶାନ୍ତ ବେହେରା। ତ ଇଏ ଥିଲା 9ଟି ଲୋକସଭା ଏବଂ 36ଟି ବିଧାନସଭାର ପ୍ରାର୍ଥୀ ତାଲିକା, ଯେଉଁଟାକି ତୃତୀୟ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ପାଇଁ। ତ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହିଁଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।